ଆସୁଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ, ଦୁଲୁକିବ ଗାଁଠୁ ସହର। ଏଥିପାଇଁ ନିର୍ଦ୍ଧାରଣ ହୋଇଛି ଲଗ୍ନ। ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଲାଗି ହେବ ନବାନ୍ନ। ସେପ୍ଟେମ୍ବର 20 ତାରିଖ ବିଶୁଦ୍ଧ ଧନୁ ଲଗ୍ନରେ ନବାଂଶରେ ଅମୃତ ବେଳା ଦିନ 10ଟା 28 ମିନିଟ୍ରୁ 10ଟା 41 ମିନିଟ୍ ମଧ୍ୟରେ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟନେଶ୍ୱରୀ ଓ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ଏନେଇ ଜ୍ୟୋତିଷ ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ନିର୍ଣ୍ଣୟ କରାଯାଇଛି। ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ପାଟନା ମହାରାଜଙ୍କ ଇଷ୍ଟଦେବୀ ମା ପାଟନେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଲଗ୍ନ ଧାର୍ଯ୍ୟ ହୋଇଥାଏ। ପର୍ଯ୍ୟାୟରେ ନୂଆଁଖାଇ ପାଇଁ ପାଟନା ଗେଷ୍ଟ ହାଉସ୍ ହୋଲ୍ଡ ଅଫିସ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଏହି ଧାର୍ଯ୍ୟ ଲଗ୍ନ ଅନୁସାରେ ସମଗ୍ର ଜିଲ୍ଲାରେ ଦେବାଦେବୀଙ୍କ ପୀଠ, ମନ୍ଦିର ଓ ଘରେ ଘରେ କୁଳଦେବତାଙ୍କଠାରେ ନୂଆ ଲାଗି ହୋଇଥାଏ।
ଏଟା ହେଉଛି ଗୋଟେ ଗଣପର୍ବ, ଭାଇଚାରା ପର୍ବ। ଏଟା ଆମର ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ପାଟଣା ଷ୍ଟେଟ୍ରେ ପୂର୍ବରୁ ଗୋଟେ ପରମ୍ପରା ଥିଲା। ସେ ପୂର୍ବ ପରମ୍ପରା ଅନୁସାରେ ବର୍ତ୍ତମାନ ଆମେ ସେ ପରମ୍ପରାକୁ ମାନିକରି ଆମେ ଲଗ୍ନଟା ଧାର୍ଯ୍ୟ କରୁଛୁ। ସମଗ୍ର ବଲାଙ୍ଗୀର ଜିଲ୍ଲାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସଭାପତି ଟିକେଶ୍ୱର ଗୁରୁ ଏବଂ ମୁଁ ରାଜପୁରୋହିତ, ଆମେ ଅନ୍ୟାନ୍ୟ ପଣ୍ଡିତମାନଙ୍କର ସାଙ୍ଗରେ ବସିକରି ଏ ଲଗ୍ନଟାକୁ ଆମେ ନିର୍ଦ୍ଧାରିତ କରିଥାଉ। ଯେହେତୁ ସମଗ୍ର ଜିଲ୍ଲାରୁ ଆଉ ପଣ୍ଡିତମାନେ ଆସିବାର ସମ୍ଭବପର ହେଉନାହିଁ କି କେତେ ଅଧିକା ବୟୋଜ୍ୟେଷ୍ଠ ବି ହେଇଗଲେଣି, ସେମାନେ ମନା କରିବାରୁ ଆମେ ଏଇ ଜିନିଷଟା 20/9/2023 ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଧନୁ ଲଗ୍ନର ମିଥୁନ ନବାଂଶରେ ସକାଳ 10 ଘଣ୍ଟା 28 ମିନିଟରୁ 10 ଘଣ୍ଟା 41 ମିନିଟ୍ ମଧ୍ୟେ କେବଳ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ଦେବାଦେବୀମାନଙ୍କ ପାଖରେ ନୂଆଟା ଲଗାଯିବ।